ଥର ମୁଁ ତଳୁ ସକାଳୁ କେତେ ଥର ଗଲି କହିଲୁ? ସକାଳୁ ତଳୁ ଏପରା ହେଲାଣି କେତେ ଥର ବସିକି। ତୁ ତ ତମ କାମ ତମେ କରିବନି? ଫେର ଦେଖ, ଘର ଦ୍ୱାର ଅଳିଆ କରିକି ପକେଇଛ। ଥରେ ଗଲି ତମମାନଙ୍କ ପାଇଁ ଖାଇବାକୁ ଆଣି, ବାବାଙ୍କ ପାଇଁ ଖାଇବାକୁ ନାହିଁ, ରିଷି ଗୁଗୁର ଟିଫିନ୍ ଆଣିଲି, ଫେର ତୋ ପାଇଁ ଯାଇ ଟିଫିନ୍ କରିକି ଆଣିଲି, ଫେର ମୋତେ କହିଲୁ ଯା ମୋର ପାଣି ବୋତଲ ଭରିବୁ। ଅତି ହଉଛନ୍ତି। ଏତିକି ଥର ମୋତେ ତଳ ଉପର ହେବାକୁ ପଡ଼ୁଛି। କ'ଣ କହିଲ? ହଁ, ସେଇ ମିସ୍ତ୍ରୀ କାହିଁ ରଖୁଛନ୍ତି, ତା ଘରକୁ କାହିଁ ଦଉନାହାନ୍ତି? ଏକା ବେଳକେ ଏତେ ଆଣିଲେ କ'ଣ ହବ? ହଉ, ଆସିଲି ଖାଇବା ପାଇଁ। ଖାଇବା ପାଇଁ ମୋର ଅଲରେଡ଼ି ହେଇଛି ରୁଟି, ଭଜା, ଆଉ ଏଇଟା ହେଉଛି ସୁଜି କ୍ଷୀରି। ସୁଜି କ୍ଷୀରିଟା କରିଥିଲି ଆଉ ଫ୍ରିଜ୍ରେ ଥୁଆ ହେଇଥିଲା। କାଲି କରିଥିଲି, ଫ୍ରିଜ୍ରେ ଥୁଆ ହେଇଥିଲା, କେହି ଖାଇନୁ। ଏବେ ଗରମ କରିଦେଲି, ମୁଁ ନେଇ ଆସିଲି ଆଉ ବୋଉ ହେରିକାଙ୍କ ପାଇଁ ରଖିଛି, ବୋଉ ହେରିକା ଖାଇବେ। ମାଛମାନେ ଖାଇବ? ଖାଇବ? ନେ ନେ ନେ। ଦେଖ ମାଛ କେତେ ମାଛ ହେରିକା ଅଲରେଡ଼ି ଜାଣିଲେ। ଗୁଗୁ ଯଦି ଆସି ଏଇଠି ଟିକେ ବାଡ଼େଇ ଦେବ, ମାଛ ହେରିକା ଡେଇଁବେ ଯେ ପୋଖରୀ। ଆରମ୍ଭ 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 ହେଲା। କେମିତି କେମିତି ବାଡ଼ିଆ ବାଡ଼ି ହେଲେ, କେମିତି ବାଡ଼ିଆ ବାଡ଼ି ହେଲେ, ଫୋପଡ଼ା ଫୋପଡ଼ି କରିଦେବେ। ଆଉ ଏଇଗୁଡ଼ା ଦେଖ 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 ଦେଖ, କେମିତି ହଉଛନ୍ତି ଦେଖୁଛୁ। ଏମିତି ଆହୁରି ଜୋରେ ହେବେ, ଯେଉଁ ଜୋରେ ହେଇକି ଏଗୁଡ଼ାକ ସବୁ ଫୋପାଡ଼ି ଦେବେ। ମୁଇଁ କେତେ ଥର ଆ ଉପରେ ଅଠା ଦେଲାଣି, ଫେଭିକଲ୍, ଫେଭିକ୍ୱିକ୍। କେମିତି ଅଳିଆ କରିଦେଲେ ପାଣି। ଏମିତି ବାଡ଼ିଆ ବାଡ଼ି ହେଇକି ପୁରା ଅସନା କରିଦେବେ ପାଣି। ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଧୀର ସ୍ଥିର, ଧୀର ସ୍ଥିର, ସ୍ଥିର ସ୍ଥିର, ଧୀର ସ୍ଥିର। ଏଠି କ୍ଷୀର ବସେଇ ଦେଇଛି ଆଉ ଏଠି ତାୱା ଗରମ କରିଛି, ପିଠା କରିବି। ବୋଉ ଚାହା ପିଠା ଖାଇବେ ଆଉ ଏଇଟା ଗୁଗୁର ଖାଇବା ବସିଛି। ଗୁଗୁର ଚାଉଳ କ୍ଷୀରିଟା ନା ନ ଘାଣ୍ଟିଲେ ବିଣ୍ଡା ହେଇଯିବ। ଏଇଟା ଅମୁଲ ପକେଇଦେଲି। ଏଇଟା ତାର ଖାଇବା ବସିଗଲା। ଏଇଟା ପିଠା କରିଦେଉଛି। ଏଇଟା ତ କ୍ଷୀର ବସିଛି ଆଉ ତାପରେ ଚାହା କରିଦେବି, ଡାଲି ବସେଇଦେବି, ଯିବି। ଆସିଲି ଉପରକୁ, ଯାଉଛି ଟିକେ ରୁମ୍ଟା ସଜଡ଼ା ସଜଡ଼ି କରିଦେବି, କାରଣ ଛୁଆଙ୍କୁ ବିଦା ପରେ ଆଉ ସକାଳୁ ତ ସେମାନଙ୍କ କାମରେ ଥାଏ, ଆଉ ସଜଡ଼ାସଜଡ଼ି କରିପାରେନି। ଆଉ ସେମାନେ ଗଲା ପରେ ଆଉ କିଛି କାମ ଥାଏ ଘରର, ସେସବୁ। ଏବେ ଟିକେ ଫାଙ୍କା ହେଲି, କାରଣ ଏବେ ସେ ବୋଉ ବି କାଲି ଯେହେତୁ ଓଷା କରିଥିଲେ, କିଛି ଖାଇନଥିଲେ, ତାଙ୍କ ପାଇଁ ପିଠା ଆଉ ଚାହା କରିଦେଲି। ଆଉ କ୍ଷୀର ବସେଇ ଦେଇକି କ୍ଷୀର ବି ଫୁଟେଇ ଦେଇଛି। ପୁଅର ବି ଖାଇବା କରିକି ନେଇକି ଆସିଛି। ଯାଉଛି ଏଇ ରୁମ୍ଟା ଟିକେ ସଜଡ଼ା ସଜି କରିଦେବି, କାରଣ ରୁମ୍ଟା ଟିକେ ଇଏ ହେଇଛି। ଆଉ ଗୁଗୁ ଏବେ ଆସିଲା ତ ଆଉ ସଜାଡ଼ି ହେଇପାରିବନି। ଫେର ତ ଦିନକୁ 8-10 ଥର ଖଣ୍ଡେ ଘର ସଜଡ଼ା ହେବ। ମୁଁ ସଜାଡ଼ିବି, ସନ୍ଧ୍ୟାରେ ରିଷି ସଜାଡ଼ିବ। ଆଉ ଚାଲ, ଏବେ ଟିକେ ସଜଡ଼ା ସଜଡ଼ି କରିଦେଉଛି। ସଜଡ଼ା ସଜଡ଼ି ହେଇସାରିଲା ପରେ କଥା ହେବା। ଆଉ ଚାଲ, ବେଡ଼ଟା ଝାଡ଼ିଦେଲି ଆଉ ବେଡ଼ସିଟ୍ ଆଉ ଟିକେ ଚେଞ୍ଜ କରିଦେଲି, ପକେଇଦେଲି। ଏଇ ତକିଆ ଦୁଇଟା ହେଉଛି, ଏଇଟା ହେଉଛି ରିଷିର 21କୁ ଆସିଥିଲା ଯେଉଁ ଗଦି, 21କୁ ଗଦି ଆସିଥିବ ଜାଣିଥିବେ, ଏଡ଼ିକିଟେ ଗଦି ଆସିଥିବ, ଯେଉଁ ଛୋଟ ଛୋଟ ଗଦି, ଛୁଆ ଶୁଅନ୍ତି ଯେଉଁ ଗଦି, ସେ ଗଦିଟା। ସେ ଗଦିରେ କ'ଣ କିଏ ଶୁଏ? ଛୁଆ ହେରିକା ଶୁଅନ୍ତି। ଏମିତି ପଡ଼ିଥିଲା। ମୁଁ ତାକୁ କ'ଣ କଲି, ଖୋଲିଦେଲି, ଏ ଦୁଇଟା ତକିଆ ବନେଇଦେଲି ହେଲା। ତା କଭର୍ ବି ସେ କପଡ଼ା, ମାନେ ଗଦି କପଡ଼ା, ଆଉ ତା ଭିତରେ ତୁଳା ବି ସେଇ ତୁଳା, ଲାଇଲନ୍ ତୁଳା।
ହେଲା, ଦୁଇଟା ତକିଆ ହେଇଗଲା। ମୁଁ କହିଲି ହେଇଗଲା ଦୁଇଟା ତକିଆ, ଗୋଟେ ଗୁଗୁର, ଗୋଟେ ରିଷିର। ତକିଆରେ ମୁଁ ତକିଆ ତ ମୁଣ୍ଡ ତଳେ ଦିଏନି, ମୋତେ ମନା ହେଇଛି ବେକ ପେନ୍ ଯୋଗୁଁ ମୁଁ ମୁଣ୍ଡ ତଳେ ତକିଆ ଦିଏନି। ଆଉ ମୁଁ ତ ଜାଣିଥିବ, ମୁଁ ତଳେ ଶୁଏ। ମୁଁ ବେଡ଼୍ରେ ଶୋଇଲେ ମୋତେ ନିଦ ହେବନି। ଅଲରେଡ଼ି ମୋର ଅଭ୍ୟାସ ହେଇଗଲାଣି। ମୁଁ ତଳେ ଅଛି ମୋର ଛୋଟ ପତଳା ଗଦିଟେ, ସେଇଟା ପକାଇ ଦେଇକି ଶୁଏ। ଏରା ନେଇଯିବି ସବୁ ମେସିନରେ। ଆଜି ଭାବୁଛି ପକେଇବି କି କାଲି ଭାବୁଛି, କାରଣ ଆଜି ଛୁଆରିଆ ଫେର ଡ୍ରେସ୍ ଚେଞ୍ଜ, ଡ୍ରେସ୍ କାଲି ଫେର ମେଞ୍ଚେ ହେଇଯାଇଥିବ ନା, କାଲି ସଣ୍ଡେ, ସବୁ ସଫାସଫି ହେବ ମେଞ୍ଚେ। କାଲି ଏକାଦିନ ସକାଳୁ ସକାଳୁ ପକେଇଦେବି। ଆଉ ଆଜି ଆଉ କାହିଁ ପକେଇବି? ଖରା ବି ବହୁତ ଜୋରେ ହେଲାଣି ନା, ପକେଇକି ଧୁଆ ଧୁଇ କଲା ବେଳକୁ ଟେନସନ୍ ହେଇଯିବ ମଣିଷ। ଯାଉଛି ସୋଫା ପିଲୋ ହେରିକା ନେଇକି ଖରା ଟିକେ ପକେଇ ଦେଇକି ଆସିବି। ଆଉ ଖରା ଟିକେ ପକେଇ ଦେଇକି ଆସିଲେ, ଏଟା ବାଡ଼େଇ ଦେଲେ ଧୂଳି ବାହାରିଯିବ, ଅସନା ହେଇଯିବ ବହୁତ। କେତେ ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି। ପକେଇଦେଲେ ଦେଖା ବି ଯାଉନି। ପକେଇଦେ ଖୋଲିକି, ଟିକେ ଖରା ଖାଇଯାଉ। ତାପରେ ଡିଆଁ ଡିଇଁ କରି ପକେଇଦେଲେ ସେଠି। ଏତେ ଜୋରେ ଖରା ହେଉଛି। ତାପରେ ଆଉ ଏଇଠି ଏସିରୁ ପାଣି ଗଳୁଥିଲା ଯେ ତା ଦେହରେ ଟିକେ ଭିଜିଥିଲା, ବର୍ଷା ଯୋଗୁଁ ଆଉ ଶୁଖିନଥିଲା। ତାକୁ ଟିକେ ପକେଇଦେଲେ ଖରାରେ। ପିମ୍ପୁଡ଼ି ଫିମ୍ପୁଡ଼ି ଆରି ଉପରେ ମିକ୍ସଚର୍ ହେରିକା ଖାଇକି ପିମ୍ପୁଡ଼ି, ପୁରା ସରୁ ସରୁ ପିମ୍ପୁଡ଼ି, ଜଣାପଡ଼େନି। ମୁଁ ଏବେ ପକେଇଥିଲି, ଲକ୍ଷ୍ମଣ ରେଖା ମାରିଦେଇଥିଲି, ପିମ୍ପୁଡ଼ି ହେଇଥିଲା ସେଇ ଆରି ଉପରେ। ଗୁଗୁ ବେଶୀ ମିକ୍ସଚର୍ ଖାଉଛି ଆରି ଉପରେ, ମିକ୍ସଚର୍ ବିସ୍କୁଟ୍ ଯାହା ପାଇଲା ଆରି ଉପରେ ଖାଇଲା। ସେ ପକେଇ ଦେଇଥାଏ, ସେ ଖରା ଖାଉ, ପଛରେ ଆସିଥିବ। ଓହୋ, ମାନେ ଗରମ କେତେ ଜୋରେ ହେଉଛି ଜାଣି ହେଉନି। ଏବେ ଆସିଗଲି, ରୁମ୍ଟା ସଜାଡ଼ି ଦେଲି ଆଉ ସବୁ ବାହାର କରିକି ରଖିଦେଲି ସଫା କରିବା ପାଇଁ। ଆଉ ଘରଟା ଟିକେ ବି ଓଳେଇ ଦେଲି। ଆଉ ଚାଲନ୍ତୁ ଟିକେ କିଛି କଥା ହେଇଯିବା। ପ୍ରଥମେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ ପ୍ଲିଜ୍। ଆଉ ଚାଲନ୍ତୁ ଆଉ ଆଜି କିଛି କଥା ହେବା। କଥା ହେବା ମାନେ କଥା ତ ବହୁତ କଥା ଅଛି। କିଛି ବହୁତ ଲୋକ କହୁଛନ୍ତି ଯେ, ବହୁତ ଲୋକ ଡାଇରେକ୍ଟଲି କହୁଛନ୍ତି ଆଉ କମେଣ୍ଟ ବି କହୁଛନ୍ତି ଯେ ମାହି ଦିଦି ଏଠି କାହିଁକି ରହୁନାହାନ୍ତି, ମାହି ଦିଦି ଏଠି କାହିଁକି ରହୁନାହାନ୍ତି, ଏଠି ରହୁନା। ଆମର ଏଠି ବି ଘର ଅଛି ଆଉ ଭୁବନେଶ୍ୱରରେ ବି ଘର ଅଛି। ମାନେ ଯାହାର ଯେଉଁଠି କାମ ସେ ସେଠି ତ ନିଶ୍ଚୟ ରହିବ। ଧରାଯାଉ ମୋ ହଜବେଣ୍ଡ ଏଇଠି ଦୋକାନ କରୁଛନ୍ତି, ଆମର ଏଇଠି ବିଜନେସ୍, ହେଲେ ମୁଁ ଏଇଠି ରହିଲି। ମୋ ହଜବେଣ୍ଡ ଯଦି ଆଉ କେଉଁଠି ବିଜନେସ୍ କରିଥାନ୍ତେ, ମୁଁ କ'ଣ ଯାଇକି ଏଇଠି ରହିଥାନ୍ତି କି? ସେ ସେଠି ରହିଥାନ୍ତେ, ମୁଁ ଏଇଠି ରହିଥାନ୍ତି? ମୋତେ ତ ନିଶ୍ଚୟ ସେଠିକି ଯିବାକୁ ପଡ଼ିଥାନ୍ତା। ତାହେଲେ ତା ହଜବେଣ୍ଡ ମାନେ ତୁଷାର ଆମର, ସିଏ ସୁଟିଂ ଯାଉଛନ୍ତି। ଆଉ ଜଣେ ଦିଅର ଆମର ଦର୍ଶନ, ସିଏ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ସିଏ କ'ଣ ଗାଁରୁ ଏତେ ବାଟ ଡେଲି ଯିବା ଆସିବା କରିପାରିବେ କି? ଆମ ଭୁବନେଶ୍ୱରରୁ ଆମ ଘର ମିନିମମ୍ 10-12 କିଲୋମିଟର ହେବ। ଆଉ ଯେହେତୁ ତାଙ୍କର ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ, କେତେବେଳେ ଆସିବେ, କେତେବେଳେ ତାଙ୍କର ସୁଟିଂ ସରିବ, କେତେବେଳେ ରାତି 2ଟା ହେଇପାରେ, ରାତି 1 ହେଇପାରେ। କାହିଁକିନା ରାତି 2ଟା 1ରେ ଭୁବନେଶ୍ୱର ଯେତେ ବାଟ ବି ସେ ଯେଉଁଠି ବି ସୁଟିଂ ହେଉ, ଯେଉଁଠି ଆସି ଭୁବନେଶ୍ୱରରୁ ଗାଁକୁ ଗୋଟେ ନିଛାଟିଆ ରାସ୍ତାରେ ଆସିବାକୁ ମାନେ ଇଚ୍ଛା ହେବ କି? ଆସିବନି। ମାନେ ଆସିବା ବି ବହୁତ ଡର। ଆଜିକାଲିକା ଯୁଗରେ ବି ପାଦେ ପାଦେ କରି ବହୁତ ବିପଦ ଅଛି। ତ ଆମେ କାହିଁକି ଏତେ ରିସ୍କ ନେଇକି ଆସିବୁ? ତାହେଲେ ଆମର ବି ସେଠି ଘର ଅଛି ନା, ସେ ସେଠି ସୁବିଧା ତାଙ୍କୁ ଯେ ନ ଆସିପାରିଲା। ତାପରେ ସିଏ ଜଣେ ଅଫିସ୍ ଏଇଠୁ କାହିଁକି 7:30ରୁ ବାହାରିକି ଯିବ? ସେଠି କାହିଁକି ସେ 8:30, 9ଟାରେ ଗାଧୋଇ ଖାଇକି ଆରାମସେ ଶୋଇ ଉଠିକି ବସିକି କାହିଁ ନ ଯିବ? ଏଇଠୁ କାହିଁକି 7:30, 8ଟାରେ ବାହାରିକି ଯିବ ପଡ଼ି ଉଠିକି, କହୁନାହାନ୍ତି? ଯାହା ସେଥିପାଇଁ ଯାହାର ବି ଯେଉଁଠି ଆମର ସବୁ ଅକେଜନ୍ରେ ସମସ୍ତେ ଆଉଛନ୍ତି। ଆମର ଯାହା ବି ପର୍ବ ହେଉଛି, ଓଷା ଫୋଷା, ସମସ୍ତେ ଆଉଛନ୍ତି, ସମସ୍ତେ ଆସୁଛନ୍ତି, ସେୟାର କରୁଛୁ, ସବୁ କରୁଛୁ। ଏମିତି କାହାର କିଛି ଅସୁବିଧା ହେଲା, ସେ ଆସିପାରିଲାନି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆସିପାରୁଛନ୍ତି ସମସ୍ତେ। ଜନ୍ମଦିନ ଇଏ ରେ ସମସ୍ତେ ସବୁ ସେୟାର। ଯଦି ସେ ହଁ ନଥିଲା କୋଭିଡ଼ ଟାଇମ୍ରେ, ସେ ଫେରେ ଏଇଠି ଥିଲା। ସେତେବେଳେ ଆମେ ବ୍ଲଗ୍ କରୁନଥିଲୁ। ଆଉ କୋଭିଡ଼ ଟାଇମ୍ରେ ସେ ଏଇଠି ଥିଲା। ଆଉ ଯେତେବେଳେ କୋଭିଡ଼ ବାହାରିଲା, ସେ ତା ଦିଦି ପାଖରେ ଥିଲା। ତାପରେ ତାଙ୍କ ଗାଁକୁ ଗଲେ। ଆଉ ତ ତାଙ୍କ ଗାଁ ପାଖ ନାହିଁ ଯେ ଯାଇକି ବୁଲିକି ପଳେଇ ଆସିବ। ତାଙ୍କ ଗାଁ ଯାଇକି ବହୁତ ଦୂର, କେନ୍ଦ୍ରାପଡ଼ା ଯାଇ ତାଙ୍କ ଗାଁ। ମାନେ ଗୋଟେ ଦିନ ମାନେ ଯିବା ଆସିବାରେ କେତେ ଯିବାକୁ 2-3 ଘଣ୍ଟା ଲାଗିବ କାରରେ। ଆଉ ଯାଇକି କ'ଣ ରିଟର୍ଣ୍ଣ କରି ଆସିବ? ତାପରେ ଯିବ 6-7 ମାସରେ ଥରେ ଯିବ, 6-7 ମାସରେ ଯିବ। ଯଦି ଗୋଟେ ମାସ, ମୁଁ ବି ଯେତେବେଳେ ରିଷି ଛୋଟଟେ ଥିଲା, ମୁଁ ବି ଯାଇକି ଆମ ଘରେ ମାସେ ମାସେ କରି ରହିକି ଆସୁଥିଲି। କାରଣ ଆଉ ଏବେ ତ ସ୍କୁଲ ଟ୍ୟୁସନ୍ ସବୁ ହେଇଗଲା, ଆଉ କ'ଣ ଯାଇକି ରହିହେଉଛି? ରହିହେଉନି। ସେଥିପାଇଁ ମୁଁ ମୋର ବାଧ୍ୟ ହେଇକି ପଳେଇ ଆସୁଛି। ନାଇଁ, ମୋର ଛୁଆଙ୍କର ପାଠପଢ଼ା ଅଛି କି ମୁଁ ଯାଇକି ରହିପାରିବିନି ଏତେ ସମୟ। ସେଥିପାଇଁ ତାଙ୍କ ବି ତା ଦିଦି ବି ରହୁଥିଲେ। ତା ଦିଦି ଏବେ କମ୍ ସମୟ ରହିଲେନି, କାରଣ ଯେଉଁ ରଜ ଛୁଟି ହେଲା ଯେ କେତେ ଦିନ ରହିଲେ? କ୍ଲାସ୍ ଅଲରେଡ଼ି ଛୁଆଙ୍କର ହେଇଗଲା, ଟ୍ୟୁସନ୍ ହେଇଗଲା, ଯାଇକି ଅଳ୍ପ 10-15 ଦିନ ରହିକି ପଳେଇ ଆସିଲେ। ସେମିତି ଆଉ ଅଳ୍ପ ଦିନ ଆମର ପୁଚୁ ପାଠ ପଢ଼ିବ, ସେ ଆଉ କ'ଣ ଯାଇ ରହିପାରିବ? ସେ ଯେ ଅଳ୍ପ ଦିନ ରହି ଆସିବ। ତାପରେ ତାର କାମ ଅଛି ନା ସେଇଠି, ବହୁତ କାମ କଲେ ଆରମ୍ଭ ହେଇଗଲାଣି ସବୁ ଆମର, ଆଉ ସେ ଯାଇପାରିବନି। ସେମିତି ଫାଙ୍କା ଅଛି, ଯାଇଛି ଆସୁଛି। ତାପରେ ସବୁ ଆଡ଼ିକି ଦେଖିବାକୁ ପଡ଼ିବ, ଏଠି କିଛି ଦିନ, ସେଠି କିଛି ଦିନ, ସେଠି ଦିନ, ସବୁ ଆଡ଼ିକି ଯେତିକି ଟାଇମ୍ ଭିତରେ ସମସ୍ତଙ୍କୁ ଦେଖିବାକୁ। ସବୁଦିନ ଯେ ଏଇଠି ରହିପାରିବ ସେଇଟା ବି ନାହିଁ। ଯେତେବେଳେ ଦରକାର ହେଉଛନ୍ତି ଆସୁଛନ୍ତି, ଫେରେ ଯାଉଛନ୍ତି ସେଠି। ସେଥିପାଇଁ ସେ ଏଇଠି ରହିଲେ। ଆମର ବି ସେଠି ଘର, ଏଇଠି ଘର। ଆମେ ଚାହିଁଲେ ସେଠି ରହିପାରିବୁ, ସିଏ ବି ଚାହିଁଲେ ଏଇଠି ରହିପାରିବ, ସେମିତି କିଛି ନାହିଁ। ଆଉ ଯେଝା ସ୍ୱାମୀ ଯେଉଁଠି ଯାହାର, ସେ ଯେଝା ସ୍ୱାମୀ ଯେଉଁ ଯାହା କାମ କରୁଛନ୍ତି, ସେ ସେଇଠି ଅଛନ୍ତି, କିଛି ନାହିଁ। ଚାଲନ୍ତୁ, ଆଉ ଏମିତି କିଛି କହିବେନି ଯେ ସେମାନେ କାହିଁ ଏଠି ରହୁନାହାନ୍ତି, ଏଠି ଇଚ୍ଛା ନାହିଁ ତାଙ୍କର ରହିବାକୁ, ସେମିତି କିଛି ନାହିଁ। ପିନ୍ଧିକି ଘରକୁ ଆସିବୁନି କାହିଁକି? ସୁଜ୍
ଘରକୁ ଆସିଲା, ଆସିଲା କେତେ ପ୍ରକାର ବାଟ ଯାକ ତା
ସୁଜ୍ ପିନ୍ଧି ତଳ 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 ତଳ।
କଣ ଆଉ ତମେ ତା କଥା କହିଲ?
ଶିଖିବ କେମିତିଆ?
ହଁ, ଶିଖିବାଟା ଠିକ।
ଠିକ୍।
ସାଙ୍ଗ ପିଲାଙ୍କ ନାଁ ସବୁ ମନେ ଅଛି।
ତୋ ସାଙ୍ଗ ସାଙ୍ଗ ଏଇଟା ସକ୍ସ ପିନ୍ଧିକି ଏଇଟା ଚିହ୍ନ ହେଇଯାଇଛି। ହଉ, ଗୋଡ଼ କାଢ଼।
ସାନମା କାହିଁ ଶୋଇଛି ନା କଣ ହଉଛି କହୁଛି ଜେଜେ ମୁଁ ସାନମା କାହିଁ ଶୋଇଛି, କଣ ହଉଛି?
ସାନ ମାକୁ ପଚାରିଲୁନି? ହଉ, ତୋ ସାଙ୍ଗମାନଙ୍କ ନାଁ ଜାଣିଛୁ? ତୋ ସାଙ୍ଗ ନାଁ କଣ କହିଲୁ?
ମତେ କହିନା କଣ କହୁଥିଲୁ? କହିଦି କହିଦି, କୋଉ ତା ନା କଣ?
ଚାଲିଲା। କଣ ପାଇଁ ଚାଲିଲା? କଣ ପାଇଁ ଚାଲିଲା? ଆଁ, କଣ ପାଇଁ ଯାଇଛି ଜାଣିଛନ୍ତି? ମିକ୍ସଚର ଡବା ଖୋଜିବ, ଆଉ କିଛି ନୁହଁ। ଦେଖିଲ, ଆସୁ ଆସୁ ମିକ୍ସଚର। ଏଇ ଏଇ, ଆଗ ହାତ ଧୋଇବା ଦରକାର।
ଗାଧେଇଲ।
ତାହେଲେ ଆଗ ଡ୍ରେସ୍ ଚେଞ୍ଜ କର, ହାତ ଧୁଅ, ତାପରେ ଏଇଟା ଖାଇଦେଲା, ଖାଇଦେଲା, ଖାଇଦେଲା। ମୁନିଆ ହାତ ନ ଧୋଇକି ଖାଇଲା। ଆସିଲି, ରୋଷେଇ କରିଦେଇକି ଆଇଲି। ଏତେ ଜୋରେ ଗରମ ହେଉଛି। ରୋଷେଇ ଆଜି କିଛି ବେଶୀ କିଛି ନାହିଁ, ଭାତ, ଡାଲି, ଆଳୁ ଚକଟା ହେଇଗଲା। ବୋଉ ଶାଗ ଭାଜୁଛନ୍ତି, କାରଣ ଗୁଗୁ ତା ବାବାଙ୍କୁ ଛାଡ଼ିଲାନି, ତା ବାବା ଯାଉଛନ୍ତି କଟକ। ହେଲା, ସେ ଛାଡ଼ିଲାନି ଯେ ମୁଁ ନେଇକି ଆସିଲି। ବୋଉ ତ ଆଉ ଗୁଗୁକୁ ରୋକିପାରିବେନି ତାଙ୍କ ଗୋଡ଼ରେ। ଆଉ ନେଇକି ଆସିଲି ଭାରି। ବୋଉ ଶାଗ ଭାଜୁଛନ୍ତି, କାକୁଡ଼ି ଅଛି, ସାଧା ଆଜି ଖାଇଦେବେ। ଆଉ ଆଇଁଷ ବି ଅଛି, ଫ୍ରିଜରେ ଆଇଁଷ ଥୁଆ ହେଇଛି, କିନ୍ତୁ ଆଜି କେହି ଖାଇବେନି। କ'ଣ ତା ବାବାଙ୍କୁ ଜିଦି କଲା ବୁଲିବାକୁ ଯିବ ବୋଲି। ତା ବାବା ନେଇକି ଆମର ଏଇଠି ଠାକୁରଙ୍କ ସମାଧି ଗୋସାଇଙ୍କ ପାଖକୁ ଯାଇଥିଲେ। ଯାଉଛନ୍ତି ସେଠି ଯେଉଁ ସମାଧିରେ କିଏ ସବୁ ଯେଉଁ ଗଞ୍ଜେଇ ଟାଣନ୍ତି, ଧୂଆଁ ବାହାର କରନ୍ତି ପାଟିରୁ। ଗୁଗୁ, କ'ଣ ଦେଖିଲୁ ସମାଧିରେ? ଆଁ, ଧୂଆଁ ଦେଖିଲୁ? କେମିତି କେମିତି ଧୂଆଁ କରୁଛି? କେମିତି ଏମିତି ଧୂଆଁ? କିଏ ଲୋ, କିଏ? ପାତିନି ବାଇଆ? ପାତିନି ବାଇଆ ଧୂଆଁ ବାହାର କଲା। ଆଉ ଯିବୁ? ଆଉ ଯିବୁନି? ମୋଟେ ଯା ନା। ଧୂଆଁ ବାହାର କରୁଛି କେମିତି? କେମିତି ଫୁଙ୍କିଦେଲା ଧୂଆଁ? ଏମିତି ଫୁଙ୍କିଦେଲା। ନା, କିଏ ଯିବନି? ମାମା କଣ ଯାଏ? ଗଲେ କଣ କରିବ? ଧୂଆଁ ବାହାରିଯିବ। ଦେଖିଛୁ ଟି? ହଁ। ନା, ମୁଁ ଯିବିନି। ତୁ ବି ଯିବୁନି। ତୁ ଆଉ ଡେଲ୍ଟା ଯିବୁ?
ଆଉ ଯିବୁ।
ତୁ
ଧୂଆଁ ମାରିବ।
ଧୂଆଁ ବାହାରିବ। ତୁ ଯିବୁ? ତୁ ଯିବୁ?
ମୁଁ ମାରିବି।
ମାନେ ସେଇଠୁ ଆସିକି କହୁଛି ଆଉ ଦେଖିଦେଇକି ଆସିଲା କୋଉଠୁ, ତାକୁ ଏତେ ଜୋରେ ଡର ହେଇଯାଇଛି ଯେ ଆଉ ମୋଟେ ଯା ନା। ଯିବୁ ଆଉ?
ଆଉ ଯିବୁ?
ତୁ ଯିବୁ?
ଆଉ ଯିବୁ?
ହଁ।
ମତେ ଜାନା।
ମୁଁ ଯିବି।
ମତେ ଜାନା।
ମତେ କାମୁଡୁ।
ମତେ ଜାନା।
ନାଇଁ, ମୁଁ ଯିବିନି। ତୁ ଯିବୁ କି? ନାଇଁ, ମୁଁ ଯିବିନି। ତୁ ଯିବୁନି ବି। ମୁଁ ଯିବିନି କି ତୁ ଯିବୁନି। ମୋଟେ ଯା ନା। ପୁରା ଡର, ମାନେ ତାକୁ ଜୋରସେ ଡର ହେଇଯାଇଛି। ତଳେ ବି ଆଉ ବସିଲାନି କି ପାହାଚରେ ନିଜେ ଚାଲି ଚାଲିକି ଆସେ ଜମା ବି। ମୁଁ କହିଲି ଚାଲେ ଟିକେ, ମୁଁ ଧରିଛି ଗ୍ଲାସ୍ ଫ୍ଲାସ୍, ମୁଁ ତ ଚାଲେ, ତଥାପି ସେ ଗଲାନି। ଯିବୁ? ଆଉ ଯିବୁନି? କାହିଁକି ଲୋ? ନା, ମୋଟେ ଧୂଆଁ ବାହାରୁଛି। ତା ବାବା ତାକୁ କହୁଛନ୍ତି ଆଉ ଯିବୁ? ନା, ମୋଟେ ଯା ନା। ତା ବାବା, ତୁ ଆଉ ଯିବୁ? ନା, ମୋଟେ ଯା ନା, ଧୂଆଁ ବାହାରୁଛି, କାମୁଡ଼ିବ ତତେ। ଇସ୍, ଭଲ ଦେଖାଯାଉଛି ଗୁଗୁ, ଭଲ ଦେଖାଯାଉଛି। ଚଷମା ଲଗେଇବ କି ପାଇଆ। ଇଆଡ଼େ ଆସ, ଆମେ ଯିବା ସିଆଡ଼େ, ଚାଲ। ଆ, ଦେଖିଲୁ, ଭଲ ଦେଖାଯାଉଛି?
ହଁ, ବଢେ।
ରହା, ଦୌଡ଼ୁନା। ହଇରାଣ କଲା ମୋର ଚଷମାଟାକୁ ଲଗେଇବା ପାଇଁ। ମୋ ଚଷମା ଯେହେତୁ ପାୱାର ବାଲା, ମୁଁ ତାକୁ ଦେଲିନି। ହେଲା, ତାକୁ ଏଇଠି ଗୋଟେ ତଳେ, ଏଇଠିକା ଏଇଠିକା ତଳେ ଗୋଟେ ଆଜି ଝଡ଼ାଝଡ଼ି କଲା ବେଳକୁ ଚଷମାଟେ ଥୁଆ ହେଇଥିଲା, ତାକୁ ଦେଇଦେଲି, ପିନ୍ଧିଦେଲା। ଆଉ ଏଇଟା କାହାର? ଏଇଟା ଆସ, ଇଆଡ଼େ ଆସ।